ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତନ୍ୱନ୍ତେ ଦେବୈସ୍ତବେ ବେଦେ ସାଙ୍ଗପଦେ କ୍ରମୋପନିଷଦେ ଗାୟନ୍ତି ଯହଂ ସାମଗା ଧ୍ୟାନାବସ୍ଥିତା ସୁତଦଗତେନ ମନସା ପଶ୍ୟନ୍ତି ଯୋଗିନଂ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଶ୍ରୀଦେବାୟ ତସ୍ମୈ ନମଃ। ହରି ଓମ୍ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ପବିତ୍ର କୁମ୍ଭ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ପ୍ରଣାମ କରୁଛି। ତ ସଜନ, ଆସନ୍ତା କୁମ୍ଭ ଏକ ଦିନ ଇଂରାଜୀ 2019 ମସିହା ଫେବ୍ରୁଆରୀ ମାସର 13 ତାରିଖ, ଚନ୍ଦ୍ରମାସ ମାଘ ମାସର ଶୁକ୍ଳପକ୍ଷ ଅଷ୍ଟମୀ ବୁଧବାର। ତେବେ ଏଦିନ କୁମ୍ଭ ସଂକ୍ରାନ୍ତି। ତେବେ ଦେଖାଯାଉଛି ଉକ୍ତ କୁମ୍ଭ ସଂକ୍ରାନ୍ତିରେ ନାକ୍ଷତ୍ରିକ ଫଳ ପ୍ରଥମେ ଆପଣମାନଙ୍କୁ ଆମେ ପ୍ରକାଶ କରିବା ଏହି ଚ୍ୟାନେଲ ମାଧ୍ୟମରେ। ସଂକ୍ରାନ୍ତି ପୁରୁଷର ମସ୍ତକରେ ରେବତୀ ନକ୍ଷତ୍ର ଏବଂ ଅଶ୍ୱିନୀ ନକ୍ଷତ୍ର ଅବସ୍ଥାନ କରୁଥିବା ହେତୁ ରେବତୀ ନକ୍ଷତ୍ର ମୀନ ରାଶିର ଏବଂ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିର ଉକ୍ତ ଦିନ ରାଜପୂଜା ଯୋଗ। ଉକ୍ତ ରାଜପୂଜାର ଅର୍ଥ ହେଉଛି ସକଳ ଫଳ ଶୁଭପ୍ରାପ୍ତି ଯୋଗ ଏବଂ ଜୟଲାଭ ଯୋଗ। ଦୀର୍ଘ ଦିନର କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ରେବତୀ ନକ୍ଷତ୍ର ମୀନ ରାଶିର ବ୍ୟକ୍ତିମାନେ ଏବଂ ଅଶ୍ୱିନୀ ନକ୍ଷତ୍ରର ମେଷ ରାଶିର ବ୍ୟକ୍ତିମାନେ ଅପେକ୍ଷାରତ ଥିବାବେଳେ ଉକ୍ତ ମାସରେ, ଉକ୍ତ କୁମ୍ଭ ମାସରେ ସେମାନେ ଖୁବ୍ ସଫଳତା ଫଳପ୍ରାପ୍ତି ହୋଇ ଖୁସି ହେବେ। ଆସନ୍ତୁ ଉକ୍ତ ସଂକ୍ରାନ୍ତି ପୁରୁଷର ହୃଦୟରେ ରହିଲେ ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଅର୍ଥାତ୍ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, 19 ନକ୍ଷତ୍ର ମୂଳା ନକ୍ଷତ୍ର ଧନୁରାଶି, ପୂର୍ବାଷାଢ଼ା ଧନୁ, ଉତ୍ତରାଷାଢ଼ା ମକର, ଶ୍ରବଣା ମକର। ଉକ୍ତ 5 ଗୋଟି ନକ୍ଷତ୍ରଯୁକ୍ତ ରାଶିର ଫଳ ସଂକ୍ରାନ୍ତି ପୁରୁଷର ହୃଦୟରେ ପଡ଼ୁଥିବାରୁ ଉକ୍ତ ରାଶି ନକ୍ଷତ୍ର ବ୍ୟକ୍ତିମାନେ ଖୁବ୍ ସଫଳ ଲାଭ ଫଳ ପ୍ରାପ୍ତି ହେବେ। ଜଣାପଡ଼ିଛି ଉକ୍ତ ନକ୍ଷତ୍ରଯୁକ୍ତ ରାଶିର ଫଳ ଖୁବ୍ ବ୍ୟବସାୟ ବାଣିଜ୍ୟରେ ହେଉ କିମ୍ବା କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ହେଉ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଏତେ ପ୍ରଶଂସିତ ହେବେ ତାହା କଳ୍ପନାର ସୀମା ବାହାରେ। ଆସନ୍ତୁ ସଂକ୍ରାନ୍ତି ପୁରୁଷର ଦକ୍ଷିଣ ହସ୍ତରେ ରୋହିଣୀ ବୃଷ, ମୃଗଶିରା ନକ୍ଷତ୍ର ବୃଷ, ଆର୍ଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ, ଉକ୍ତ 4 ଗୋଟି ନକ୍ଷତ୍ରଯୁକ୍ତ ରାଶିର ଫଳ ରାଜସମ୍ମାନ ଲାଭ। ଏହି 4 ଗୋଟି ନକ୍ଷତ୍ରଯୁକ୍ତ ରାଶିର ଜଣାପଡ଼ୁଛି ପ୍ରମୋସନ, କର୍ମ ପ୍ରାପ୍ତି, ପରୀକ୍ଷାରେ ସଫଳତା ଏବଂ ଦୂରଯାତ୍ରାରେ ଖୁବ୍ ପ୍ରଶଂସିତ ଲାଭ କରି ଖୁସି ହେବେ। ତେବେ ସଂକ୍ରାନ୍ତି ପୁରୁଷର ଦକ୍ଷିଣ ପାଦରେ ପୁଷ୍ୟା, ଅଶ୍ଳେଷା ଏବଂ ମଘା, ଅର୍ଥାତ୍ ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ ଏବଂ ମଘା ନକ୍ଷତ୍ର ସିଂହରାଶି ଅବସ୍ଥାନ କରୁଥିବାରୁ ସମ୍ମାନ ପ୍ରାପ୍ତି ଯୋଗ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ସମାଜରେ ସୁପ୍ରତିଷ୍ଠିତ ଏବଂ ସୁସମ୍ମାନ ପ୍ରାପ୍ତି ହେବେ। ଅତ୍ୟନ୍ତ ସମ୍ମାନଜନକ ଲାଭ ସମୟ। ତତ୍ପରେ ଆସନ୍ତୁ ଉକ୍ତ ଦିନ ନେତ୍ରରେ 23 ନକ୍ଷତ୍ର, ଶତଭିଷା ନକ୍ଷତ୍ର 24 ନକ୍ଷତ୍ର, ଅର୍ଥାତ୍ ଶତଭିଷା, ପୂର୍ବ ଭାଦ୍ରବ ଏବଂ ଉତ୍ତର ଭାଦ୍ରବ ନକ୍ଷତ୍ର ସଂକ୍ରାନ୍ତି ପୁରୁଷର ନେତ୍ରରେ ପଡ଼ୁଥିବାରୁ ଫଳ ଐଶ୍ୱର୍ଯ୍ୟ ଲାଭ ଯୋଗ। ଆକସ୍ମିକ ଧନପ୍ରାପ୍ତି ରହିଛି, ଆକସ୍ମିକ ସମ୍ମାନ ପ୍ରାପ୍ତି ରହିଛି। ହଠାତ୍ କର୍ମକ୍ଷେତ୍ରରେ ଉତ୍ତରୋତ୍ତର ବୃଦ୍ଧି ପ୍ରାପ୍ତିର ଫଳପ୍ରାପ୍ତିର ସମ୍ମାନ ଲାଭ ଯୋଗ ରହିଛି। ଅତ୍ୟନ୍ତ ଶୁଭ ସମୟ। ତେବେ ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟକୁ ଯେ ସଂକ୍ରାନ୍ତି ପୁରୁଷର ବାମ ହସ୍ତରେ ପଡ଼ିଗଲା ଚିତ୍ରା, ସ୍ୱାତି, ବିଶାଖା ଏବଂ ଅନୁରାଧା, ଅର୍ଥାତ୍ ଚିତ୍ରା ତୁଳ, ସ୍ୱାତି ତୁଳା, ବିଶାଖା ତୁଳା ଏବଂ ଅନୁରାଧା ବିଛା, ଏହି ଚାରିଗୋଟି ନକ୍ଷତ୍ରଯୁକ୍ତ ରାଶିର ଫଳାଫଳ ହେଉଛି ବଦ୍ଧବନ୍ଧନ, ଅର୍ଥାତ୍ ରାଜଭୟ, ଚୌରଭୟ, ଦ୍ରବ୍ୟ ନଷ୍ଟ, ଆକସ୍ମିକ କଳହ, ମନ ମାଳିନ୍ୟ ଏବଂ ସାମାଜିକ ଆଇନ କାନୁନକୁ ବିଚାରକୁ ନେଲେ ଜଣାପଡ଼ୁଛି ରାଜଦଣ୍ଡ ମଧ୍ୟ ଘଟିବାର ସମ୍ଭାବନା ରହୁଛି। ତେବେ ଦେଖିବା ସଂକ୍ରାନ୍ତି ପୁରୁଷର ବାମ ପାଦରେ ରହିଲେ ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଫଳ ଅପମାନ। ସତର୍କତା ଅବଲମ୍ବନ କରିବେ, ସାମଞ୍ଜସ୍ୟ ରକ୍ଷା କରିବେ, ନିଜ ନିଜ ସଂଯମତା ଆଚରଣ କରି କଥାବାର୍ତ୍ତା କରୁଥିବେ, କାରଣ ଏହି ତିନି ଗୋଟି ଅର୍ଥାତ୍ ପୂର୍ବ ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ ଏବଂ ହସ୍ତା ପଦେ ପଦେ ବିପଦ ରହିଛି। ସଂଯମତା ଆଚରଣ କରି କଥାବାର୍ତ୍ତା ହେଲେ ପଦେ ପଦେ ବିପଦ ଘଟିଯିବାର ସମ୍ଭାବନା ଅଛି। ତେବେ ଆସନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ସଂକ୍ରାନ୍ତିର 12 ଗୋଟି ରାଶିମାନଙ୍କର କି କି ପ୍ରକାର ଫଳ ରହିଛି, ଆମେ ଏସବୁ ଆଲୋଚନା କରିବା ଆଗାମୀ ଦିନରେ। ତେବେ ଆଜି ପାଇଁ ବିଦାୟ ନେଉଛି, ଦେଖା ହେବା ପରବର୍ତ୍ତୀ। ନମସ୍କାର।